ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ନଡ଼ିଆର ଗୋଟେ ରେସିପି, ସୁଇଟ୍ ରେସିପି ପ୍ରସ୍ତୁତ କରି ଦେଖେଇବି। ନଡ଼ିଆ ସ୍ଲାଇସ୍ର ବା ଖଣ୍ଡର ସେଇଟା ଗୋଟେ ସୁଇଟ୍ ରେସିପି। ଆମେ ଏମିତି ଜାଣୁଛେ, ନଡ଼ିଆରେ ବହୁତ ପ୍ରକାର ଭିଟାମିନ୍ ଭରପୁର ହୋଇ ରହିଥାଏ, ଯଥା vitamin B, C, iron, magnesium, potassium, ଏଇଭଳି ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ। କିନ୍ତୁ ଜଣା ଅଜଣାରେ ଆମେ ନଡ଼ିଆଟି ଶୁଖିଗଲେ ତାକୁ ନଷ୍ଟ କରିଦେଉ କିମ୍ବା ପକାଇ ଦେଉ। ସେଇ ନଡ଼ିଆକୁ କିନ୍ତୁ ଆମେ କେତେ ସୁନ୍ଦର ଭାବେ ସୁଇଟ୍ ରେସିପି କରିପାରିବା, ଯେଉଁଟାକି ପୂଜା କରିପାରିବା, ଆମେ ବି ଖାଇପାରିବା, ଭାରି ଟେଷ୍ଟି ଲାଗିବ। ଆଜି ମୁଁ ତାକୁ ସେଇଟା କରିକି ଆପଣଙ୍କୁ ଦେଖେଇବି। ଆସନ୍ତୁ, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖିବା। ପ୍ରଥମେ ଏଇ ନଡ଼ିଆ ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରାୟତଃ 500 ଗ୍ରାମ ନେଇଛି ନଡ଼ିଆ ସ୍ଲାଇସ୍। ଏଇଭଳି ଖଣ୍ଡ ଖଣ୍ଡ କରିକିରି ଆକୁ ଭଲ ଭାବେ ଚୋପା ଛଡ଼େଇ ଦେବେ। ଆର ଏଇ ଯେଉଁ ବ୍ଲାକ୍ ଅଂଶ ପଛର ଯେମିତି ନ ରହିବ, ନହେଲେ ଆର ଟେଷ୍ଟ ଆସିବନି। ଏଇଭଳି ଭାବେ ଭଲ ଭାବେ କରିକିରି ସ୍ଲାଇସ୍ ଖଣ୍ଡ କରିକି ରଖିଦେବେ। ତାପରେ ଯେତିକି ନଡ଼ିଆ ନେଇଛି ତାଠୁ କିଛି କମ୍ ବା 400 ଗ୍ରାମ ମୁଁ ଗୁଡ଼ ନେଇଛି, କିଛି ଦେଶୀ ଘିଅ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି। ଏଇଥିରେ ଆମେ ପ୍ରସ୍ତୁତ କରିବା ଏଇ ରେସିପିଟି। ଆସନ୍ତୁ ଦେଖିବା। ପ୍ରଥମେ ମୁଁ କରେଇ ବସେଇ ଦେଇଛି। କରେଇ ବସେଇକି ନଡ଼ିଆ ସ୍ଲାଇସ୍ ଯେଉଁ କରିଛି, ଖଣ୍ଡ କରିଛି, କରେଇରେ ଭାଜି ଦେଉଛି। ଆପଣ ଚାହିଁଲେ ନଡ଼ିଆକୁ ଶୁଖେଇକିରି ବି କିଛି ଦିନ ରଖିକିରି କରିପାରିବେ, କିନ୍ତୁ ମୁଁ ଇନଷ୍ଟାଣ୍ଟ କରୁଛି ଯେହେତୁ ମୁଁ ଏଇ ସ୍ଲାଇସ୍ ଗୁଡ଼ିକ ଭାଜିକିରି କରିବି। କରେଇରେ ତାତିଲେ ଆକୁ ତାକୁ ଭାଜିଦେବେ। ଦେଖନ୍ତୁ, ଆମ ନଡ଼ିଆ ଗୁଡ଼ିକ କେମିତି କଲର୍ ହେଇଯାଇଛି ଭାଜି ହେଇକିରି। ଆର ପାଣି ଅଂଶଟା ବି ଇଏ ହେଇଯାଇଛି, ଶୁଖିଯାଇଛି, କେତେ ସୁନ୍ଦର ହେଇଯାଇଛି, ପତଳା ବି ଟିକେ ଟିକେ ହେଇଯାଇଛି। ଆକୁ ପୁରା ହେଇଗଲାଣି, ଆମେ ତାକୁ କାଢ଼ିଦେବା ବର୍ତ୍ତମାନ। ଆଉ ତାପରେ ଗୁଡ଼ ପାଗ କରିବା। କେତେ ସୁନ୍ଦର ଭାବେ କଲର୍ ବି ଚେଞ୍ଜ ହେଇଯାଇଛି, ବାସ୍ନା ବି ବଢ଼ିଆ ଆସୁଛି। ଆମେ ତାକୁ କାଢ଼ି ଦେଇକିରି ଗୁଡ଼ ପାଗ କରିବା। ଦେଖନ୍ତୁ, ମୁଁ କରେଇଟି ବସେଇ ଦେଇଛି, ଏଥିରେ ଗୁଡ଼ ନେଉଛି ଗୁଡ଼ ପାଗ କରିବା ପାଇଁ। ଏଇଟା ଗୁଡ଼ ପାଗ କରିବାକୁ ଦେବା। ଏ ନଡ଼ିଆ ସ୍ଲାଇସ୍ର ପାଗ ବେଶୀ ମାନେ ଆର ପାଗଟା ଟିକେ ଗୋଟେ ତାର ହେଲା ବେଳକୁ ଆମେ ବନ୍ଦ କରିଦେବା। ବନ୍ଦ କରିକି ନଡ଼ିଆକୁ ପକାଇବା। ନଡ଼ିଆ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବି ଆମର ଭାଜି ହେଇଯାଇଛି, ପତଳା ହେଇଯାଇଛି। ଆଉ ଆପଣ ତ ସେ କୋରା ଖଇରେ ଆପଣ ଦେଖିଥିବେ କେଡ଼େ ସୁନ୍ଦର ନଡ଼ିଆ ସ୍ଲାଇସ୍ର ଇଏ ମିଳେ, ଭାରି ଟେଷ୍ଟି ଲାଗେ। ଠିକ୍ ସେଇଭଳି ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ। ଆମେ ଆକୁ ବି ବହୁତ ପ୍ରିଜର୍ଭ କରି ରଖିପାରିବା, ବହୁତ ଦିନ ଧରି ରହିପାରିବ, ଏଇଟା ନଷ୍ଟ ହେବନି। ଆଉ ଭାରି ଟେଷ୍ଟି ଜିନିଷଟା, ଠାକୁର ପୂଜାରେ ବ୍ୟବହାର କରିପାରିବା, ଘରେ ବି ଖାଇପାରିବା। ବର୍ତ୍ତମାନ ନଡ଼ିଆ ଗୁଡ଼ର ପାଗଟା କରିଦେବା। ଦେଖନ୍ତୁ, ଆମର ପାଗଟି ପୁରା ହେଇଗଲାଣି। ମୁଁ ପାଣି ଏଠି ରଖିକିରି ଦେଖାଉଛି। ଏ ଟିକେ ଅଠାଳିଆ ଟିକେ ହେଇଯାଇଛି, ଗୋଟେ ତାର ଭଳିଆ ହେଇଯାଇଛି। ଆମେ ବନ୍ଦ କରିଦେବା ବର୍ତ୍ତମାନ। ଆଉ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ତା ଦେହରେ ଗୁଜୁରାତି ଗୁଣ୍ଡ ରଖିଥିଲି, ଏଇ ଦେଖନ୍ତୁ, ପକାଇ ଦେଉଛି ଆ ଦେହରେ। ତା ଭିତରେ ଆମେ ନଡ଼ିଆ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ନଡ଼ିଆ ଗୁଡ଼ିକ ତାକୁ ଟିକେ ସମୟ ଆମକୁ ରୋଷେଇ ରାନ୍ଧିବାକୁ ପଡ଼ିବ। ଇଏ ଅଟୋମେଟିକ୍ ହେଇଯିବ ବି ଶୀଘ୍ର, କାରଣ ପାଗଟା ଠିକ୍ ହେଇଛି ଯେହେତୁ ହେଇଯିବ ଏ ନଡ଼ିଆ ଗୁଡ଼ିକ। ତାପରେ ମୁଁ ଦେଶୀ ଘିଅ ରଖିଥିଲି, ଏଥିରୁ ଗୋଟେ ଚାମଚ ଦେଇଦେବି। ତାକୁ ଟିକେ ସେଭଳି ଗ୍ୟାସଟା ଫ୍ଲେମ୍ଟା ବନ୍ଦ କରି ଆମେ ତାକୁ ରୋଷେଇ କରିବା, ଗୋଟେ କରୁଥିବା, ନହେଲେ ସେ ଗୋଟେ ଜାଗାରେ ବିଣ୍ଡି ହେଇଯିବ।
ବହୁତ ଟେଷ୍ଟି ଏଇଟା। ଏମିତି ଆମେ ତ ଦେଖିଛେ କୋରା ଖଇ ଦୋକାନରେ ବି ବହୁତ ମିଳେ ବି ଏମିତିଆ, ଆମେ ଖାଇବାକୁ ବି ବହୁତ ଭଲ ଲାଗେ। ଏଇଟା ବି କ୍ରଞ୍ଚି ଲାଗିବ ଶୁଖିଗଲେ, ବେଶୀ ସମୟ ଶୁଖିଗଲା ପରେ ଏଇଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ପାତି ନଡ଼ିଆର ପାଗ, ଯେଉଁଟା ହେଉଛି ନଡ଼ିଆ ସ୍ଲାଇସ୍ ବା ପାତି ନଡ଼ିଆର ପାଗଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସେ ଶୁଖିନି ଭଲ ଭାବେ, ଶୁଖିଗଲେ ଇଏ ଗୋଟି ଗୋଟିକିଆ ହେଇଯିବ, ଭାରି କ୍ରିସ୍ପି ବି ଲାଗିବ। ବର୍ତ୍ତମାନ ମୁଁ କରିକି ରଖିଛି, ତାତିଛି, ମୁଁ କାଢ଼ି ଦେଇଛି। ଏ ଯେ ଆମେ ଆକୁ ଷ୍ଟୋର୍ କରି ବି ରଖିପାରିବା ଆକୁ। ଏଇଭଳି ମୋର ହେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପସନ୍ଦ ଆସିଥିବ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ମମତା ନନ୍ଦ, thank you.